ଡ୍ରାଗନ ଚାଷକୁ ଜଳସଙ୍କଟ, ଚାଷ କରି ଫସିଗଲା ଏସ୍ଏଚ୍ଜି ଗ୍ରୁପ୍। ଆଦିବାସୀ ବହୁଳ ରାୟଗଡ଼ା ମୁନିଗୁଡ଼ାର ଧୋବାକୁଡ଼ି ଏକ କୃଷିପ୍ରଧାନ ଗାଁ। ଏଠାକାର ଚାଷୀମାନେ ଚାଷ କାର୍ଯ୍ୟରେ ବେଶ୍ ମାହିର। ସେଥିପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଗାଁର ମା ତାରିଣୀ ମହିଳା ସ୍ୱୟଂ ସହାୟିକା ଗ୍ରୁପକୁ ଡ୍ରାଗନ ଫ୍ରୁଟ୍ ଚାଷ ପାଇଁ ଚୟନ କରାଯାଇଥିଲା। ଏହି ପ୍ରକଳ୍ପ ପାଇଁ ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଚାରା, ପିଲର ଏବଂ ଚକ୍ରି ବାବଦକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଅଧିକ ଲାଭ ଆଶାରେ ଏସ୍ଏଚ୍ଜି ମହିଳାମାନେ ଟଙ୍କା ବିନିଯୋଗ କରିବା ସହ ଅକ୍ଳାନ୍ତ ଶ୍ରମଦାନ କରିଥିଲେ। ହେଲେ ଏବେ ଜଳକଷ୍ଟ ସବୁ ଆଶାରେ ପାଣି ପକାଇ ଦେଇଛି।
ଆମ ସଂଘ ତରଫରୁ ସାର୍ ପରିଶ୍ରମ କରିକି ନିଜେ ଗାତ ଖୋଳା ଖୋଳି ଲଗାଲୁଗି ଆମେ ମା ତାରିଣୀ ଏସର ସମସ୍ତ ସଭ୍ୟ କରିଛୁ ସାର୍। କରିଲା ପରେ ମଧ୍ୟ ଯେହେତୁ ଆମର ଦେଢ଼ ବର୍ଷ ହେଇଗଲା, ପାଣିର ସମସ୍ୟା ଟିକେ ଅଛି ବୋଲି ସାର୍ ଆମେ ଫଳଟା ଉତ୍ପାଦନ କରିପାରୁନୁ ସାର୍। ଆମ 1.5 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ ହେଇଛି ସାର୍। ଆମେ ଚାହୁଁଛୁ ସାର୍ ପାଣିଟା ଟିକେ, ଯେହେତୁ ଆମର ଅଲଏମ୍ ହଉ କି ମିଶନ ଶକ୍ତି ହଉ କି ନହେଲେ ଆମର ଯେଉଁ ସରକାର ତରଫରୁ ଯଦି ପାଣିଟା ଟିକେ ସୁବିଧା ହେଇଥିଲେ ଆମେ ମା ମାନେ ଆଉ ଟିକେ ଉପକୃତ, ଫଳଟା ବାହାର କରିକି ଉପକୃତ ହେଇଥାନ୍ତୁ ସାର୍।
ଡ୍ରାଗନ୍ ଗଛ ଲଗାଇବା ପାଇଁ ସାର୍ମାନେ ଇଏ କଲେ, ଚେରା ଦେଲେ ଆଉ ଚକ୍ରି ଯାକ ଦେଲେ, ଏଇଟା ଯାକ ଦେଲେ। ହେଲେ ଆମେ କଷ୍ଟ କରିକିନା ସବୁ ପରିଶ୍ରମ କଲୁ ସାର୍, ତାହିଁରେ କିଛି ଫଳ ପାଇପାରିଲୁ ନାହିଁ। ପାଣି ଅସୁବିଧା ଯୋଗୁରୁ ଆଉ କିଛି ଇଏ ହେଉନାହିଁ, ଉତ୍ପାଦନ ହେଉନାହିଁ। ଆଉ ଆମେ ପାଣି ଟିକେ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା। ଗଛ ମାନେ ସାର୍ ଖରା ପାଇଁ ତ ଗଛ ଖରାପ ହେଇଯାଉଛି, ଫଳ ହେଇପାରୁନାହିଁ। ଖାଲି ଗଛ ଅଛି, କେତେ ପ୍ରାୟ ଗଛ ଖରାପ ହେଇଯାଇଛି, ଗଛ କେତେ ଅଛି।
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଅନେକ ଯୋଜନା କରୁଛନ୍ତି। ଜିଲ୍ଲାରେ ଦ୍ୱିତୀୟ ଏବଂ ମୁନିଗୁଡ଼ା ବ୍ଲକରେ ପ୍ରଥମ କରି ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ ହୋଇଥିଲା। ତେବେ ଜଳସେଚନ ଅଭାବରୁ ଗଛ ଶୁଖି ଯାଉଥିବାରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଆଶା ଏବେ ମଉଳିବାରେ ଲାଗିଛି। ହତାଶ ହୋଇ ଏମାନେ ଏବେ ସରକାରୀ ସହାୟତା ଏବଂ ଜଳସେଚନ ପାଇଁ ଦାବି କରିଛନ୍ତି।
ଦେଢ଼ ବର୍ଷ ହେଲାଣି ଚାଷ କରିକି ନୂଆ ପଲ ତ ଚାଷ କରିବା ପାଇଁ ଗଛ ଯାକ ଦେଇଛନ୍ତି। ସେଠିରୁ ଯଦି ନୂଆ ପଲ ପଳିବ ବୋଲେ ଆମେ ସେଠିରୁ ଦୁଇ ପଇସା ପାଇବ ବୋଲିକି ଆଶା କରିଥିଲୁ। ପାଣି ତ ଅସୁବିଧା ହେଉଛି, ସେଥିପାଇଁ ସେଠି ପଲ ପଳୁ ନାହିଁ ବୋଲିକି ଆମେ ଟିକେ ଇଏ ହେଉଛୁ।
ଆମର ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ତାଙ୍କର ଯେଉଁ ଫଣ୍ଡ ବା ଯେଉଁ ପାଣ୍ଠି ଥାଉଛି, ସେ ତାକୁ ୟୁଟିଲାଇଜ୍ କରିକି ଆମେ ଯଦି ସ୍ପ୍ରିଙ୍କଲ ଇରିଗେସନ୍ ହେଇପାରିବ, ତାକୁ ଆମେ ସେଇ ପ୍ରକାର ସହାୟତା ଦେଇପାରିବୁ ସେମାନଙ୍କୁ। ତାକୁ କେମିତି ଆଉ ଥରେ ମାନେ ବଞ୍ଚିପାରିବ, ଯେଉଁଟା ଅଛି ତାକୁ ଆଉ ଥରେ କେମିତି ଆଉ ଭଲ ହେଇପାରିବ, ତାକୁ କନସର୍ନ ଡିପାର୍ଟମେଣ୍ଟ ଆମର ଯେଉଁ ହର୍ଟିକଲଚର ହେଲା ତାଙ୍କ ସହିତ ମିଶେଇକି ଆମେ କେମିତି ଆଉ ଭଲ ହେଇପାରିବ ତାକୁ ପ୍ଲାନ୍ କରିକି ତାର କେମିତି ଇରିଗେସନ୍ ମଧ୍ୟ ହେଇପାରିବ ତାକୁ ବିଚାରକୁ ନେବ।
ଅଧିକ ଆୟ କରିବା ନେଇ ସର୍ବସ୍ୱ ବିନିଯୋଗ କରି ଏବେ ଅସହାୟ ହୋଇପଡ଼ିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଏବେ ଅପେକ୍ଷା ପ୍ରଶାସନ କେବେ ଶୁଖିଲା ପଡ଼ିଥିବା ଚାଷ ଜମିରେ ପାଣି ମଡ଼ାଉଛି ଏବଂ ମହିଳା ଚାଷୀଙ୍କୁ କ୍ଷତିରୁ ବଞ୍ଚାଉଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।